500 ଟଙ୍କା ଦେଇକି ଯାଇଛି, 500 ଟଙ୍କା ଦେଇକି ଯାଇଛି। ଭାଇ ତାର ସକାଳୁ ଉଠିକି ସବୁ ଛୁଆ ପିଲା ସବୁ ରେଡ଼ି କରିକି, ଲୁଗା ମାନେ ଯେଉଁ କ'ଣ ଜିନିଷ ଫିନିଷ ସବୁ ରେଡ଼ି କରିକି, ମୁଁ ବେଳେବେଳେ ଭାବି ଦଉଛି, मेरा क्या होगा କାଲିଆ। ଇଏ କ'ଣ ବାମ୍ପ ତାକୁ ଖାଲି ମସଲା। ହା ହା ହା, କେତେ ସୁନ୍ଦର କି ନାଇଁ? ସଚ୍ଚାଇ ଉଗଳେ ଦେଖନ୍ତୁ, ସଚ୍ଚାଇ ତ ସେଇଆ ଆଉ ନହେଲେ ଏତେ ଲୋକଙ୍କୁ ସେ କେତେ ପୋଡ଼ି। ମାନେ ଚିକେନଟା ଯେଉଁ କଲର୍ ହେଇଛି ପୁରା, ମାନେ ପୁରା ଜବରଦସ୍ତ କଲର୍ଟା ହେଇଛି, ଲାଗି ଆସିଲାଣି। ମସଲାରେ ବୁଡ଼େଇକି। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ରବିବାର ହେଲା। ସକାଳ 4ଟାରୁ ଏମାନେ ସବୁ ଉଠି ଯାଇଛନ୍ତି। 4ରୁ ଉଠିକି ଏମାନେ ସବୁ 4, 4:30 ଭିତରେ ଉଠିକି ସବୁ ରେଡ଼ି ରୁଡ଼ା ହେଇକି, ଲୁଗା ପଟା, ବ୍ୟାଗ୍ ପଟା ସବୁ ରେଡ଼ି କରିକି, ଯେଉଁ ଯେତେକ ଆଣିଥିଲେ ସବୁ ଗଣ୍ଟଲି ମୁଟଲି ତାକୁ ଧରିକି ସବୁ ବାହାରୁଛନ୍ତି, କାରଣ ସେମାନେ ସବୁ ପଳେଇବେ ଏବେ। ମୁଁ ଟିକେ ଡେରିରେ ଉଠିଲି। ତ ଏବେ ହେଇଗଲାଣି ସମୟ 6ଟା, 6ଟା 15 ପାଖାପାଖି। ଏମାନେ ସବୁ ବାହାରୁଛନ୍ତି। ଆମ ଭାଞ୍ଜିଟା ଆଜି ପଳେଇବ। ମାଞ୍ଜି, ଭଣଜା, ଭଉଣୀ, ଭାଇ ସବୁ ଆଜି ପଳେଇବେ ସେମାନେ ତାଙ୍କର ବାଙ୍ଗାଲୋରକୁ। କେବେ ତାଙ୍କର ଆସିବେ ପୁଣି ଯାଇକି। ଏଇନା ଛୁଆର କ୍ଲାସ୍ ମୁଲାସ୍ ସବୁ କିଛି ନାହିଁ, ମାନେ ସବୁ ଅଛି ନା ଆଉ ଆସିବାର ନାହିଁ। ତ ଏମାନେ ସବୁ ଯାଉଛୁ, ଏମାନଙ୍କୁ ଆମେ ଯାଉଛୁ, ଆମେ ସବୁ ଷ୍ଟେସନକୁ ଛାଡ଼ିବା ପାଇଁ। ଚାଲ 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 ଚାଲ। ଭାଇ ତାର ସକାଳୁ ଉଠିକି ସବୁ ଛୁଆ ପିଲା ସବୁ ରେଡ଼ି କରିକି, ଲୁଗା ମାନେ ଯେଉଁ କ'ଣ ଜିନିଷ ଫିନିଷ ସବୁ ରେଡ଼ି କରିକି, ମୁଁ ବେଳେବେଳେ ଭାବି ଦଉଛି, मेरा क्या होगा କାଲିଆ। ଭାରି ଟେନସନ୍, ଭାରି ଟେନସନ୍। ଚାଲ ଯିବା ସାନୁ। ମାମା। ତ ସାଙ୍ଗମାନେ, ସେମାନଙ୍କୁ ଛାଡ଼ି ଦେଇକି ଆସିବା ଆଗ ଷ୍ଟେସନରେ, ତାପରେ ଗୁଡ଼ାଏ ବ୍ୟାଗେଜ୍ ଅଛି, ତାକୁ ନେଇକି ଯିବାକୁ ପଡ଼ିବ। ଆସ। ତ ସାଙ୍ଗମାନେ, ପହଞ୍ଚିଗଲି ଘରେ। ଘରେ ମାନେ ପହଞ୍ଚିଗଲି ମାନେ ମୁଁ ବିଚିକି ଛାଡ଼ି ଦେଇକି ଆସିକି, ଗାଡ଼ି ଛାଡ଼ିକି ଯାଇକି ପାର୍କରୁ ଦୌଡ଼ିକି ପହଞ୍ଚିଲି ହେଲା। ମୋତେ ବିଚି ଫୋନ୍ କରିଥିଲା, ଭାଇ, ତୋ ପାଇଁ ଗୋଟେ ଭ୍ୟାନିଟିରେ ଗୋଟେ ଜିନିଷ ରଖିଦେଇଛି, ତୋ ପାଇଁ କିଛି ନେଇନଥିଲି ତ। ଗୋଟେ ନାଲିଆ ଭ୍ୟାନିଟି ହେଇଛି। ହଁ, ନାଲିଆ ଭ୍ୟାନିଟି ହେଲା। 500 ଟଙ୍କା ଦେଇକି ଯାଇଛି, 500 ଟଙ୍କା ଦେଇକି ଯାଇଛି। ମାନେ 100 200 ଟଙ୍କାରେ ମିଠା ଆଣିଥାନ୍ତା ତ, ଜାଣିକି ପଇସା ତ ଦେଇପାରିଲାନି, ମିଠା ଦେଇଦେଲା ଆଉ। ମାନେ ମିଠା ତ ଦେଇପାରିଲାନି, ପଇସା ଦେଇଦେଲା। ଆଉ ଆଜି ଯାଉଛି, 500 ଟଙ୍କା ଭଉଣୀ ଦେଇଛି, 500 ଟଙ୍କାରେ କ'ଣ ଖାଇବି? ଚିକେନ୍ ଖାଇବି। ଚିକେନ୍ ଲେଗ୍ ପିସ୍ ପୁରା ବଡ଼ ବଡ଼ ଦୁଇଟା ନେଇ ଆସିବି। ହଁ, ଦୁଇଟା ଖାଇଦେବି। ଦୁଇଟା ନେଇ ଆସିବି, ଦୁଇଟାକୁ ଚିକେନ୍ ଝୋଳ କରିଦେବି। ଆଉ ଗୋଟେ ଆଜି ଇଚ୍ଛା ହେଉଛି ଟିକେ ଇଏ ଖାଇବାକୁ, କ'ଣ କହିଲେ, କୁକୁଡ଼ା ଗୋଡ଼। ସେଦିନ ଯେଉଁ ବନେଇଥିଲି, ବଢ଼ିଆ ଟେଷ୍ଟି ଥିଲା, ଅସମ ପୁରା, ମାନେ ମସ୍ତ ଟେଷ୍ଟ। ସମସ୍ତେ ମାନେ ଭାବୁଥିବେ ବୋଧେ ଖରାପ ଜିନିଷଟା ଇଏ, ବଢ଼ିଆ ଟେଷ୍ଟ ଥିଲା, ଅସମ ଟେଷ୍ଟ ଥିଲା। ଆପଣ ଯଦି କରିକି ଖାଇବେ ବି, କରିକି ଖାଇପାରିବେ, ପରିଷ୍କାର ନିଟ୍ ଆଣ୍ଡ କ୍ଲିନ୍ କରିକି ଖାଇବେ। ତ ସେଇଆ କରିକି ଯାଉଛି ଖାଇବି। ପୁଣି ଆମର କାମ ଦାମ ପୁଣି ଆଗକୁ କ'ଣ କ'ଣ ଅଛି ସବୁ ଦେଖିବା। ଆଗକୁ ଯାଇକି ରୋଷେଇଟା କରିଦିଏ। କାଲିର ଭାତ ଅଛି ହେଲା, କାଲିର ଭାତ ଅଛି, ତାକୁ ଗରମ ମାନେ ରଖିଦେଇଛି, ତାକୁ ଖାଲି ଗରମ ପାଣିରେ ଫୁଟେଇକି ମୁଁ ଇଏ କରିଦେବି। ଯାଉଛି ଚିକେନଟାକୁ ଧରିକି ଆସେ। ସକାଳୁ ସକାଳୁ ଭାତକୁ ଚିକେନ୍ ଖାଇବି, ଦ୍ୱିପହରେ ତାପରେ ସାଦା ଖାଇବି। ହଁ, ଏଇନା ସକାଳ 9ଟା, ମାନେ ସକାଳେ ଭାତ, ଦ୍ୱିପହରେ ଭାତ, ହଁ, ଖାଇଦେବା। ଭେରି ଫନି କହିବେ। ତ ସାଙ୍ଗମାନେ, ଆମେ ଏଠି ଏବେ ସମୟ ହେଇଗଲାଣି 2ଟା ପାଖାପାଖି, ଆମେ ଏଠି ପହଞ୍ଚିଛୁ। ମୋ ଦିଦି ହେରିକା ଆଜି ଆସିଥିଲେ ସବୁ ହେଲା। ତ ସେମାନେ ହଠାତ୍ ମୋତେ ଫୋନ୍ କଲେ। ମୁଁ ମୋର ତ ଚିକେନ୍ ଅଧା ରୋଷେଇ ହେଇଥିଲା, ମୁଁ ତାକୁ ଅଧାରୁ ଛାଡ଼ି ଦେଇକି ଆସିଥିଲି ଏମାନଙ୍କ ପାଖକୁ। ତ ସେମାନେ ତାଙ୍କର ମାର୍କେଟିଂ ଫାର୍କେଟିଂ କରିକି ଏବେ ସବୁ ଆମେ ଆସିଛୁ ଏଠି ଗୋଟେ ସେଇ ନନ୍ଦନକାନନ ପାଖାପାଖି ଗୋଟେ ଅଛି କ'ଣ ଜଙ୍ଗଲ ଭ୍ୟୁ ହୋଟେଲ ରେଷ୍ଟୁରାଣ୍ଟ। ତ ସେଇଠି ଆସିଛୁ ସମସ୍ତେ, ଭାଇ, ମୁଁ, ଦିଦି, ଭଣଜା, ଭାଣିଜୀ, ଦୀପୁ, ସମସ୍ତେ ଆସିଛୁ। ତ ଯା ସେଇଠି ଏବେ ଜଷ୍ଟ ପଶିଲୁ, ବସିକି କୋଉପଟେ ବସିକି କ'ଣ ଗୋଟେ ଖାଇବା ପିଇବା କରିଦେଇକି ସେମାନେ ତାଙ୍କର ପଳେଇବେ ଅନୁଗୁଳ, ମୁଁ ମୋର ପଳେଇବି ରୁମ୍। ହଁ, ଏଇଠି ଥଣ୍ଡା ଲାଗୁଛି, ଏଇଠି ବସିଲେ ଭଲ ଲାଗିବ। 1, 2, 3, 4, 5, 6, ଏଇଟା ଜଏଣ୍ଟ କରିଦେବ। ଆଉ ଏଇଟା ଏସି କ୍ୟାବିନ୍ ପୁରା ସବୁ ଦେଇଛନ୍ତି, ବଟ୍ ବାହାରେ ବି ଅଛି ତାଙ୍କର ସବୁ ମାନେ ଛଣ ଘର ଟାଇପ୍ର ଅଛି, ଜଙ୍ଗଲ ଭ୍ୟୁ, ଜଙ୍ଗଲ ଭ୍ୟୁ କ'ଣ ସେଇଭଳିଆ ଗୋଟେ କରିକି ଖାଉଛନ୍ତି। ଆଉ କ'ଣ ଦେଖିବା କ'ଣ କ'ଣ ଅର୍ଡ଼ର ହେଇଛି, କ'ଣ କ'ଣ ଖାଇବା।
ସବୁ ଚାଲିଛି ଡିସ୍କସନଟା, କିଏ କ'ଣଟା ଖାଇବ। ଏଟା ଗୋଟେ ଥାଉ। ସାଲୁର କ'ଣ ଖାଇବ? ସାଲୁ କ'ଣ ଖାଇବ? ଚିଲି।
ଆମେ ଏଇଟା ଧୀରେ ଧୀରେ ଖାଇକି ତାପରେ ଏକାଥରେ ମଗେଇଦେଲେ ସେ ଆଗରୁ ଏଇ ଦିଟା ପଳେଇ ଆସିବ।
ନାଇଁ, ଏକାଥରେ ମଗେଇବା। ତା ସହିତ ରୁଟି ଆଣି ଆସିବା, ରୁମାଲ ରୁଟି, ରୁମାଲ ରୁଟି, ରୁମାଲ ରୁଟି ଅଛି।
ଏତେ ଏତେ ସମସ୍ତେ କୁହନ୍ତି, ଭାଇ ଭାଇ ଯୋଉଟା ଅର୍ଡ଼ର କରିଦେବେ, ସେଇ ଅନୁସାରେ ସେଠି ମିଶିକି କରିଦେବାର ଅଛି। ତ ସାଙ୍ଗମାନେ, ଆମର ଏଇଠି ଖାଇବା ଆସିଯାଇଛି ଏବେ। ନାନ୍ ଆସିଛି, ବାମ୍ବୋ ଚିକେନ୍, ବାମ୍ବୋ ମଟନ୍ order ନେଇଥିଲା। ଇଏ କ'ଣ ବାମ୍ବୋ? ତାକୁ ତ ଖାଲି ମସଲା। ହା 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 ହା, କେତେ ସୁନ୍ଦର! ଏଇଟା ନେଉଛନ୍ତି 400 ଗ୍ରାମର କ'ଣ କହିଲା ଅଛି ମଟନ୍। 400 ଗ୍ରାମକୁ ସେ ନେଉଛନ୍ତି 650 କେତେ ନା 650। ଏଇଟା ଚିକେନଟା ଦେଖିବା। ହେଲା, ମାନେ କିଛି ମୋ ହିସାବରେ ମୋତେ କାହିଁ ଲାଗୁନି ପୁରା ମାଉଁସରେ ପୋଡ଼ା ହେଉଛି ବୋଲି। ହେଲା, ମାଉଁସରେ ପୋଡ଼ା ହେଉନି। ଦେଖ ତା ରଙ୍ଗ କାହିଁ ପୋଡ଼ାର। ଏଇଟା ବରଂ ଟିକେ ଲାଗୁଛି। ହଉ, ଖାଇକି ଟେଷ୍ଟ କରିକି ଦେଖିବା କ'ଣ ହେଉଛି। ଖାଲି ନାହିଁ, ସେଗୁଡ଼ାକୁ ସେ ପୁରେଇ ଦେଉଛନ୍ତି ନିଆଁରେ, ଟିକେ ଦେଇଦେବେ, ଖାଲି ଟିକେ ବାମ୍ଫ ହେଇଯିବ ଭିତରଟା। ହେଲା, ସେତିକ ବି କରୁଥିବେ କି ନା ଠିକ୍ ନାହିଁ। ଆଁ? ସଚ୍ଚାଇ ଉଗଳେ ଦେଖନ୍ତୁ, ସଚ୍ଚାଇ ତ ସେଇଆ ଆଉ ନହେଲେ ଏତେ ଲୋକଙ୍କୁ ସେ କେତେ ପୋଡ଼ି ଦେବ। ଟେଷ୍ଟ କରିବା। ଟେଷ୍ଟ ଅଛି ଚିଙ୍ଗୁଡ଼ି। ଦେଇଦେ ଟିକେ। ବେଶୀ ଦେନା, ବେଶୀ ଦେନା, ସବୁ ଛୁଆମାନଙ୍କ ବାସ୍ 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 ବାସ୍। ଚିକେନଟା ଟେଷ୍ଟ କରିବା। ପୁରା ଶୁଖିଲା ଶୁଖିଲା। ଟେଷ୍ଟ ଠିକ୍ ଅଛି, ଚଳିବ। କିନ୍ତୁ ମୋର ଯେଉଁ ଟେଷ୍ଟ, ମୁଁ ଯେଉଁ ଚିକେନ୍ ବନାଏ ତା ଟେଷ୍ଟ ନାହିଁ, ତା ଭଳିଆ ଟେଷ୍ଟ ନାହିଁ। ଖାଇଦେବା, ଖାଇକି ଯିବା ପୁଣି ଘରକୁ ଦେଖିବା। ତ ସାଙ୍ଗମାନେ, ଖାଇ ପିଇକି ବାହାରିଲୁ। ମାନେ ମୁଁ ଭାବିଥିଲି ଖରା ଯେଉଁ ଟାଇପ୍ର ହେଉଛି, ଲୋକ ବୋଧେ ଏଠି ବେଶୀ ନଥିବେ। ହେଲା, ଆସିକି ଦେଖିଲାକୁ ଯେତିକି ଲୋକ ଅଛନ୍ତି ଏଠି, ପୁରା ମାନେ ପୁରା ଜନସମାଗମ ହେଇକି ଅଛି। ତ ଦିଦି ହେରିକା ଏବେ ତାଙ୍କର ବାହାରିକି ପଳେଇବେ ଏଠିକି ଘରକୁ। ସେମାନେ ଲେଫ୍ଟ, ମୁଁ ରାଇଟ୍। ତାଙ୍କୁ ଛାଡ଼ିଦିଏ, ତାପରେ ମୁଁ ପହଞ୍ଚିଯିବି ଘରେ। ମୋ ଗାଡ଼ି, ହଁ ଚାଲ। ଗାଡ଼ି ଆଗରେ ଅଛି ମାମା। ତ ସାଙ୍ଗମାନେ, ସମୟ ହେଇଯାଇଛି ରାତି 10ଟା, ନାଇଁ ସରି, ସେ 9:40 ପାଖାପାଖି ହେଇଛି। ହେଲା, ସେ ତ ଅଧା ଚିକେନ୍ କରିଦେଇକି ସେତେବେଳେ ପଳେଇଥିଲି। ଯାଇକି ଦିଦି ହେରିକା ସାଙ୍ଗେ ବୁଲିକି ଖାଇକି କୁଆଡ଼େ ଯାଇକି ପୁଣି ଆସିକି ଘରୁ ଆଉ କୁଆଡ଼େ ଯାଇକି ବୁଲାବୁଲି କରିକି 9:45। କାମ ସବୁ ଯାହା ଯାହା ଫୁଟାଣି ମାରୁଥିଲି ସବୁ ପେଣ୍ଡିଂ। ତ ଅଧା ଚିକେନରୁ ପୁଣି ଷ୍ଟାର୍ଟ ହେଲା। ତାକୁ ଆସିକି ଫ୍ରିଜରେ ପୁରେଇ ଦେଇଥିଲି, ପୁଣି ଅଧା ଚିକେନରୁ ଷ୍ଟାର୍ଟ ହେଲା। ହେଲା, ଚିକେନଟା ଏବେ ପୁରା ମାନେ ସେଟା ପୁଣି ଆଉଥରେ ଗରମ କରିଦେଇଛି। ଗରମ କରିଦେଇକି ଗୋଟେ ଅଲଗା ଷ୍ଟାଇଲରେ ଗୋଟେ କରିବା ଆଉ ମାନେ ଯାହା ତ ମନକୁ ଆସୁଛି ଗୋଟେ କରିବା ଆଉ। ତାପରେ କ'ଣ କରିଛି କହିଲେ, ଏଇ ଦେଖନ୍ତୁ, ଗାଜର ଆଉ ଆଳୁ ସବୁ କୋରି ପକେଇଛି। ହେଲା, କୋରିକି ୟା ଉପରେ ଏବେ ପକା ହେବ ଚିକେନ ଉପରେ। ହେଲା, ଚିକେନ ଉପରେ ପକେଇକି ଟିକେ କଷା ହେଇଯିବ। ଏଇଟା ଗାଜର ପଡ଼ିଗଲା, ଏଠି ଏବେ ଆଳୁଟା ପଡ଼ିଯିବ। ହେଲା, ଏଇଟା ପଡ଼ିଗଲା ପରେ ଏଇଟାକୁ ଟିକେ କଷି ଦେଇକି, ଏଇଟାକୁ ଟିକେ କଷି ଦେଇକି ଏମିତି ସେ ମସଲାରେ କଷି ଦେଇକି ହେଇଗଲା। ଏଇଟା ଟିକେ କଷି ଦେଇକି ତାପରେ ତା ଦେହରେ କ'ଣ କରିବା, ଗରମ ପାଣି ଢାଳିଦେବା। ଗରମ ପାଣି ଢାଳିଦେଲେ ସେ ଯେଉଁ ଗ୍ରେଭିଟା ହେବ, ତା ସାଙ୍ଗରେ ଭାତଟା ତ ପୁରା ଉଡ଼ିବ ଆଉ। ହେଲା, ହେଲା, କଷି ହେଇଗଲା, ଚିକେନ୍ କଷିଗଲା। ଏପଟେ ପାଣି ଗରମ ବି ହେଇଗଲାଣି। ତାକୁ ପାଣିଟାକୁ ତା ଦେହରେ ଢାଳିଦେବା। ମାନେ ଚିକେନଟା ଯେଉଁ କଲର୍ ହେଇଛି, ପୁରା ମାନେ ପୁରା ଜବରଦସ୍ତ କଲର୍ଟା ହେଇଛି। ଲାଗି ଆସିଲାଣି। ତା ଦେହରେ ଢାଳିଦେବା ଏବେ ଏଇ ଗରମ ପାଣିଟାକୁ। ବେଶୀ ନାହିଁ, ଖାଲି ହାଲକା କିଛି ଢାଳିବା। କ'ଣ ଖାଲି ଗ୍ରେଭି ହେବା ପାଇଁ। ଆଉ ତାପରେ ତାକୁ ଘାଣ୍ଟି ଦେବା। ଘାଣ୍ଟିକି ତ ସରିଲା, ଆଉ କ'ଣ। ତ ସାଙ୍ଗମାନେ, ଖାଇବା ରେଡ଼ି। ମାନେ ଚିକେନଟା ଦେଖିକି ମୋ ପାଟିରେ ଯେଉଁ ଲାଳ ବାହାରୁଛି, ମାନେ ଖାଇଦେଇ ପୁରା ଏମିତି ଇଚ୍ଛା ହେଉଛି। ପୁରା ମସ୍ତ କଲର୍ ହେଇଛି, ମସ୍ତ କଲର୍ ହେଇଛି, ଗ୍ରେଭିଟା ମସ୍ତ ହେଇଛି ପୁରା। ଏଇ ଯେଉଁ ଗାଜର ଆଉ ଆଳୁ ପଡ଼ିକି ଯେଉଁ ଥିକନେସଟା, ମାନେ ମୋଟା ମୋଟା ବହଳିଆଟା, A1। ଆପଣ କରିକି ଖାଆନ୍ତୁ, ଯଦି ଭଲ ନ ଲାଗିବ ମୋତେ କହିବେ, ଯଦି ଭଲ ନ ଲାଗିବ ମୋତେ କହିବେ। କିନ୍ତୁ ଟମାଟୋ ପକାଇବେ, ଟମାଟୋ ଶେଷ ବେଳକୁ ନାହିଁ, ସେ ପ୍ରଥମେ ମସଲା କଷା ସାଙ୍ଗରେ ଗୋଟେ ଟମାଟୋ ପକାଇବେ। ଯେଉଁ ଟେଷ୍ଟଟା ହେଇଛି କ'ଣ ଆଉ କହିବି, ପୁରା ଗୋଟା ଗୋଡ଼ଟା ପୁରା ଉଠେଇ ଖାଇଦେବାକୁ ଇଚ୍ଛା ହେଉଛି। ଆ ହା ହା ହା, ପୁରା ବଢ଼ିଆ ସିଝିକି ଅଛି, ଦେଖିବା। ବାহ ବାହ, A1, A1। ମୁଁ ଦୀପୁକୁ ଆମର କହୁଥିଲି ମସଲାଟା, ମୁଁ ଦୀପୁ ଖାଇଲାକୁ କହୁଥିଲି, ଦୀପୁ, ମୁଁ ମସଲାଟା ଟିକେ ଚାଟି ଦେଇଥିଲି, ପୁରା ଟେଷ୍ଟ ବଢ଼ିଆ ହେଇଥିଲା। ତାଠୁ ଆହୁରି 10 ଗୁଣା ଟେଷ୍ଟ ହେଇଛି, ମାଂସଟା ପରଫେକ୍ଟ ହେଇଛି, ପୁରା ଆଙ୍ଗୁଠି ଚାଟିକି ଖାଇଦେବେ। ଆପଣଙ୍କୁ ସେୟାର କଲେ କ'ଣ ହେବ? ମୁଁ ତ ଖାଉଛି, ଟେଷ୍ଟଟା କ'ଣ ହେଇଛି ମୁଁ ଜାଣିଛି। ଅରୁଆ ଭାତ ସହିତ ଯେଉଁ ଝୋଳଟା, ହା ହା। ମୋ ଜୀବନରେ ମୁଁ ଯେତେ ଦିନ ଯେତେ ଚିକେନ୍ ବନେଇଛି, ଆଜି ସବୁଠୁ A1 ହେଇଛି। ସିରିୟସଲି ଆଜି A1 ହେଇଛି। ରୁବିଟା ଆମର ନାହିଁ, ରୁବିଟା ଥିଲେ ଖାଇଥାନ୍ତା। ମୋ ବୋଉକୁ ଗଲେ ବି ବନେଇକି ଦେବି ଟିକେ ଏମିତିଆ, ଯେମିତି ବନେଇଛି ସେମିତି ବନେଇକି ଦେବି। ମଜା ଆସିଲା। ତ ସାଙ୍ଗମାନେ, ଦିନଟା ସାରା ଆଜି ଚିକେନ୍ ମାନେ ନନଭେଜରେ ଗଲା ହେଲା। ସକାଳୁ ତ କିଛି ଖାଇନଥିଲି, ଏଇଟା ଚିକେନ୍ ବସେଇକି ଭାବୁଥିଲି ଚିକେନ୍ କରିକି ଖାଇବି। ତାପରେ ପଳେଇଲି ଦିଦି ହେରିକା ପାଖକୁ। ଦିଦି ହେରିକା ପାଖରେ ମଟନ୍କୁ ଭାତ, ମାନେ ଭାତ ତ ନାହିଁ, ମଟନ୍ ରୁଟି, ମାନେ ବାମ୍ବୁ ମଟନ୍ ଚିକେନ୍ ରୁଟି ଯାହା ଖାଇ ଦେଖିଥିବେ ଆପଣ, ଦେଖିବେ ସବୁ ହେଲା। ଏ ଚିକେନଟାକୁ ତ କରିକି ଯାଇଛି, ତାକୁ ତ ପୁଣି ଖାଇବାକୁ ପଡ଼ିବ। ମସଲାରେ ବୁଡ଼େଇକି ତ ସେଠି ଖାଇଲି, ଏକୁ ନ ଖାଇଲେ ବି ନଷ୍ଟ ହେଇଯିବ। ତ ଦିନଟା ସାରା ଆଜି ପୁରା ଚିକେନ୍ ଆଇଁଷରେ ଗଲା। ଆଉ ତ ରବିବାରଟା ପୁରା ମସ୍ତ ହେଇଛି, କିନ୍ତୁ କାଲିଠୁ ଖାଇବିନି। ମୁଁ ସବୁଦିନ ଏଇଟା କହୁଛି, କିନ୍ତୁ କାଲି ଖାଇବିନି। କାଲି ଦିନ କାଲିଠୁ ରେଗୁଲାର ଦୌଡ଼ା ହେଉଛି, ଜମା ଖାଇବିନି। ମସ୍ତ ଦୌଡ଼ି ପୁରା ପତଳା ହେଇଛି, 81 କିଲୋ ହେଇଗଲିଣି। 74 75 ଥିଲି, ମାନେ 4-5 ମାସ ଯେଉଁ ଦୌଡ଼ା ଦୌଡ଼ି ବନ୍ଦ, 81 ପୁରା। ତ ସାଙ୍ଗମାନେ, ଚିକେନଟା ବନାନ୍ତୁ, ଏମିତିଆ ଖାଆନ୍ତୁ, ଟେଷ୍ଟ କରନ୍ତୁ, ଯଦି ଭଲ ଲାଗିବ ମୋତେ କହିବେ। ଆଉ ଆଜି ଆଉ ଭିଡ଼ିଓ ବନେଇବନି, ଟାଇମ୍ ହେଇଗଲାଣି। ଏଇ ଭିଡ଼ିଓଟା ପୁଣି ଏଡ଼ିଟ୍ କରିବାକୁ ପଡ଼ିବ, ଏଡ଼ିଟ୍ କରିକି ପୁଣି ଶୋଇବି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସହିତ ହସ ଖୁସିରେ ରୁହନ୍ତୁ। ଆଉ ସଦାବେଳେ ତ କହେ, ମଣିଷ ଜୀବନ ଦୁର୍ଲଭ ଜନ୍ମ ହେଲା। କଳି ଝଗଡ଼ା ହିଂସା ନ କରିକି ଖୁସିରେ ଯେତେ ଦିନ ପାରୁଛନ୍ତି ପୁରା ଖୁସିରେ ରୁହନ୍ତୁ, ଚିକେନ୍ ଖାଆନ୍ତୁ ହେଲା। ରଖୁଛି, ଶୁଭରାତ୍ରି।